ତମେ ହେଉଛ ଜଣେ ଦେବୀ। ହେ ଗୀତା, ସତରେ କଣ ସେ ଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟିଏ ବାଇକରେ ଦି ଜଣ ବୁଲି ପାରିବୁନି, ଗୋଟିଏ ପଇଡ଼କୁ ଦିଟା ଷ୍ଟୋରରେ ପିଇ ପାରିବୁନି, ଗୋଟିଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧି ପାରିବୁନି।
ହଁ, ମୁଁ ବି ଠାକୁରଙ୍କୁ ଠିକ ସେଇଆ ଡାକୁଛି, ସେ ପୁରୁଣା ଦିନ ଗୁଡା ସବୁ ଫେରି ଆସନ୍ତା କି, ଆମେ ସମସ୍ତେ ମିଶି ପ୍ଲାନ୍ କରନ୍ତେ, ଦିନ ବେଳେ ଡ୍ୟୁଟି ଯାଆନ୍ତେ ଆଉ ରାତି ହେଲେ ଖୁବ୍ ବୁଲନ୍ତେ।
ବାବରେ ବା, ଆସୁ ଆଉ ତମର ହାତ ଧରା ଧରି ଆଗେ ଆଗେ ଚାଲୁଥିବ, ମୁଁ ତମ ପଛେ ପଛେ। ଆରେ କେତେ ପିକନିକ, କେତେ ପାର୍ଟି। ହେ ଗୀତା, ତମର ମନେ ଅଛି ନା ଖଣ୍ଡଗିରି ଆସୁର ତମର ଯୋଉ ପାଟିତୁଣ୍ଡ?
କେମିତି କରିବିନି ତମେ କହୁନ? ସମସ୍ତେ ନିଜ ପ୍ରେମିକାଙ୍କ ନାଁ ହାତରେ ଲେଖୁଥିଲା ବେଳେ ଆସୁ କଣ ଲେଖିଲେ? ଆସୁ ପ୍ଲସ୍ ଦେବୀ।
ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ହଁ, ସେଇଥିପାଇଁ ତମେ ସବୁବେଳେ ମଦ ପିଉଛ। ମୁଁ ଯେତେ ମନା କଲେ ତମେ ମୋ କଥା ଜମା ବି ଶୁଣୁନ।
ନାଇଁ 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 ନାଇଁ, ସେ ମତେ ମଦ ପିଇବା ଶିଖେଇ।
ଆଉ
ଆମେ +2 ପଢିଲା ବେଳେ ଲୁଚି ଲୁଚି ସିଗାରେଟ ଟାଣୁ। ହେ ଗୀତା, ଗୋଟେ ମଜା କଥା ଜାଣିଛ ନା?
କଣ?
ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ, କାହିଁ କହିଲ?
କାହିଁକି?
ସେଇଟା ମୋଟା ଟାଣେ। ତା ସାର୍ଟ ମତେ ଢିଲା ହୁଏ, ଆଉ ମୋ ସାର୍ଟ ସିଏ ପିନ୍ଧିକି ଢିଲା କରେ। ଆଉ ସେଇଥିପାଇଁ ମୋ ସାଙ୍ଗସାଥି ମତେ ଢିଲା ଢିଲା ବୋଲି ଡାକନ୍ତି। ହଁ,
ସେଇ ଦିନଟା ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ।
ଖୁସି?
ଖୁବ୍ ଶୀଘ୍ର ଆମ ଦୁଇ ପରିବାର ଏକାଠି ହବାକୁ ଯାଉଛନ୍ତି। ଭାଉଜ, ତମେ କଣ ଭାଇଙ୍କୁ ଏସବୁ କଥା କହିନ କି?
ଆରେ କେମିତି କହିବି, ତମେ ପରା କହିବା ପାଇଁ ମନା କରିଥିଲ। ତା ଛଡା ବିନୟ ଏଯାଏ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି ଯେ।
ନାଇଁ ଭାଉଜ, ବିନୟ ମତେ ବାହା ହବା ପାଇଁ ରାଜି ହେଇଯାଇଛନ୍ତି।
କଣ କହିଲ? ତମେ ସତ କହୁଛ?
ହଁ ଭାଉଜ।
ସତରେ ବିନୟ ରାଜି ହେଇଯାଇଛନ୍ତି?
ହଁ ଭାଉଜ, ସତରେ।
ଓ
ଆରେ ବିନୟ କିଏ? କିଏ କାହାକୁ ବାହା ହେବା ପାଇଁ ରାଜି ହେଇଛି? ଆରେ ମୁଁ ତ କିଛି ଜାଣିପାରୁନି।
ତମେ କେମିତି ଜାଣିବ କହିଲ? ମୁଁ କଣ ତମକୁ ଜଣେଇଛି ଯେ ତମେ ଜାଣିବ?
ହଁ,
ତମ ଭଉଣୀ ମ, ତମ ଭଉଣୀ ବିନୟକୁ 5 ବର୍ଷ ହବ ଭଲ ପାଉଛନ୍ତି। ଖାଲି ସେତିକି ନୁହଁ, ସେ ଦି ଜଣ ବାହା ହବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି।
ସତରେ କଣ?
ଆରେ ହଁ,
ଯୋଉ ଦିନ ଠାରୁ ବିନୟ ଜାଣିଲେ।
ଆରେ ମନ ପକଉନ, ବିନୟ କଣ ତମର କିଏ ମନ ପଡୁନି?
ଆରେ ତମର ତ ଭଲ ଭାବେ କହିପାରୁନ, ମୋର ମନେ ପଡିବ କେମିତି?
ହଁ, ମନ କେମିତି ପଡିବ? ସେ ମନରେ ସିନା ଜାଗା ଥିଲେ ମନ ପଡିବ।
ହଁ,
ସେ ମନରେ ତ ଜଣଙ୍କ ପାଇଁ ଜାଗା ଅଛି, ସେଇ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତତେ ଗୋଟେ ସିଗ୍ନାଲ ଦଉଛି, ତୁ ସେଇଥିରେ ପକ୍କା ଜାଣିପାରିବୁ।
ହଁ।
କହିଲୁ କହିଲୁ।
ଏ ଭାଇ, ତୁ ଯେତେବେଳେ ତାଙ୍କ ଘରକୁ ଯାଉ, ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସି ତୋ ପକେଟରୁ ଚକୋଲେଟ ନେଇଯାଏ। ଆଉ ଚକୋଲେଟ ନେଲା ପରେ କଣ କହେ ଜାଣିଛୁ? ଏ ଭାଇ, ମୁଁ ତମ ଠାରୁ ଚକୋଲେଟ ନେଇଛି ବୋଲି ତମେ ବଡ ଭାଇକୁ ଜମା ବି କହିବନି। ଏଥର ତୋର ମନେ ପଡିଲା ନା?
ହଁ, କେହି ଜଣେ କହୁଥିଲା, କାହିଁ ମନେ ପଡୁନି ତ?
କଣ ବା ମନ ପଡୁନି? ତମେ ଯାହା ଘରକୁ ଗଲେ ସେ ସବୁବେଳେ କୁହେ, ଏ ଦେବୀ ଭାଇ, ତମେ ନା ଆମ ଘରକୁ ଆସିଲେ ମତେ ବହୁତ ଭଲ ଲାଗେ, ତମେ ଆଉ କିଛି ଦିନ ଆମ ଘରେ ରହିଯାଅ ନା। କଣ ଏଥର ମନେ ପଡିଲା ନା?
ଆରେ ମନେ ପଡୁନି, କେହି ଜଣେ କହୁଥିଲା।
ଓହୋ, କଣ ବା ମନ ପଡୁନି?
କିଏ କହୁଥିଲା କହିଲୁ?
ଏ କଣ ଯେ ଭାଇ, ତୋର କିଛି ବି ମନେ ପଡୁନୁ? ଏ ଭାଇ, ଯିଏ ସବୁବେଳେ କହୁଥିଲା ଦେବୀ ଭାଇ ଆଉ ବଡ ଭାଇଙ୍କ ଯୋଡି।
କର୍ଣ୍ଣ ଅର୍ଜୁନ ଯୋଡି।
ହଁ, ଏବେ ମୋ ଭାଇର ମନ।
ଆରେ
ଆରେ ହଁ ବାବା, ମୁଁ ସତ କହୁଛି।
ସେଇ ବିନୟ।
ହଁ, ସେଇ ବିନୟ। ଆମ ଖୁସି ବିନୟକୁ 5 ବର୍ଷ ହବ ଭଲ ପାଉଛନ୍ତି। ହେଲେ ଏଇ କଥାଟା ମୁଁ ଏବେ ଜାଣିଲି।
ଏଥର ମୁଁ ଚାଲିଲି।
କଣ ଚାଲିଲି? ଏଇ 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 ଏଇ, କୁଆଡେ?
ଆରେ ନିଶାଟା ଛାଡିଗଲାଣି ପରା, ଆଉ ଗୋଟେ ନିପେ ଚଢେଇକି ଆସି।
କଣ ବା? ହଁ, ଯାଅ, ପୁଣି ପିଇକି ଆସି ଘରେ ନୂଆ ଡ୍ରାମା କରିବ ନାଇଁ?
ଡ୍ରାମା କରୁନି।
ଆଉ
ଆରେ ଖୁସିଟାକୁ ସେଲିବ୍ରେସନ କରିବି। ଆସୁର ସାନ ଭାଇ ସହିତ ମୋ ଖୁସିର ବାହାଘର ହବ, ସେଇଥିପାଇଁ ମୁଁ ଏନ୍ଜୟ କରିବି। ଆଉ ଦି ପ୍ୟାକେଟ ଚଢେଇକି ଆସି।
ଏଇ ଏଇ ଏଇ,
ଆରେ ଶୁଣ ଶୁଣ,
କୁଆଡେ ଯାଉଛ? କୁଆଡେ ଯାଉଛ?
ଏତେ ରାତିରେ ବାହାରକୁ ଗଲେ ଅଟୋ ନେଇ ଯଦି ବାହାରକୁ ଯିବ, ପୋଲିସ ତମକୁ ବହେ ନେବେ।
ଆରେ କୁଆଡ଼େ ଯିବିନି, ଅଟୋ ସିଟ୍ ତଳେ ରଖା ହେଇଛି।
ଆଉ ମୁଁ କହିଲି ମାନେ ତମେ କୁଆଡେ ଯାଇପାରିବନି। ଆରେ ଶୁଣ, ତମେ ଯୋଉଥିପାଇଁ ମଦ ପିଉଥିଲ ସେ କଥାଟା ଏବେ ସମାଧାନ ହେଇସାରିଲାଣି, ତେଣୁ ତମର ଆଜିଠୁ ମଦ ପିଇବା ପୁରା ବନ୍ଦ।
ଆରେ ମତେ ଟିକେ ଖୁସି କରିବାକୁ ଦିଅ।
ଆଉ ଏତେ ଖୁସି କରନି।
ଆଉ ଭାଇ, ଭାଉଜ ଯାହା କହୁଛ ଠିକ କଥା।
ଆରେ ଶୁଣ ଶୁଣ।
ହେ ଭଗବାନ, ଯଦି ବିନୟଙ୍କ ସହିତ ମୋର ବାହାଘର ହେଇଯାଏ ତାହେଲେ ଯିଏ ବେଶୀ ଖୁସି ହେବ ସେ ହେଉଛନ୍ତି ମୋ ଭାଇ। କେହି ନ ଜାଣିଲେ ବି ମୁଁ ଠିକ ଜାଣିଛି। ଆଜି ବି ଆଶୁ ଭାଇକୁ ଭାଇ ବହୁତ ଖୋଜୁଛନ୍ତି, ବହୁତ ମନେ ପକାଉଛନ୍ତି। ଆଜି ବି ତାଙ୍କର ସେ ନାଲି ରଙ୍ଗ ଡ୍ରେସଟା ଆମ କାନ୍ଥରେ ଟଙ୍ଗା ହେଇଛି, ଆଉ ସେ ନାଲି ରଙ୍ଗ ଡ୍ରେସର ପକେଟରେ ଆଜି ପର୍ଯ୍ୟନ୍ତ ଗୋଟେ ସିଗାରେଟ ପକେଟ ଅଛି। ଆଉ ସବୁଦିନ ସକାଳେ ମୋ ଭାଇ ଉଠି କୁହନ୍ତି, ଏ ଖୁସି, ସେ ଆଶୁ ପକେଟରୁ ସେ ସିଗାରେଟଟା ନେଇ ଆସିଲୁ। କଣ ହେଲା?
କଣ ମୋ ଉପରେ ରାଗିଛ ନା କଣ ମ?
ଆରେ ବାବା, ମୁଁ ତ ତମ ଉପରେ କେବେ ରାଗି ପାରିବି କି? ତମେ ଆଜି ଆସିଛ ବୋଲି ଶୁଣିଲା ବେଳକୁ ମୋ ମନଟା ପୁରା ଖୁସିରେ ଗଦଗଦ ହେଇ ପଡ଼ିଲାଣି।
ସରି ବାବା, ମୁଁ ଟିକେ ମେଡିକାଲରେ ରହିଯାଇଥିଲି।
ମେଡିକାଲ ଯାଇଥିଲ? ହେଲେ କଣ ହେଇଛି?
ଏ ନା ନା, ମୋର କିଛି ହେଇନି ମ, ମୋ ସାଙ୍ଗ ଦେହ ଟିକେ ଭଲ ନଥିଲା ତ ତାକୁ ଟିକେ ମେଡିକାଲ ନେଇ ଯାଇଥିଲି।
ଓହୋ ହେ ଭଗବାନ!
ଆରେ ତମେ ଜମା ବ୍ୟସ୍ତ ହୁଅନି ମ, ମୋର କିଛି ହେଇନି।
ଓହୋ, ସବୁବେଳେ ତମର ସେଇ ଫାଲତୁ କଥା।
କାଇଁ, ଆମ ବାହାଘର ହେଲା ପରେ ଆମେ ସାଙ୍ଗ ହେଇ ହନୁମାନ ଚାଳିଶା ପଢିବା ନା କଣ?
ମାନେ
ମାନେ ମୋ ମାମା ତମକୁ ଆମ ଘରକୁ କାଲି ଡାକିଛି।
ମାନେ କାଲି ହେଲେ କୋଉଠିକି?
ଆମ ଘରକୁ? ଆରେ କୋଉଠି କଣ?
ତମ ଘରକୁ?
ହଁ, ମୋ ମାମା ତମକୁ ଆମ ଘରକୁ ଇନଭାଇଟ୍ କରିଛି।
ହେଲେ ମୁଁ ଯାଇପାରିବିନି।
ଆରେ ପାଗଳ, ତମେ ତ ଭଲ ଭାବରେ ଜାଣିଛ, ମୋ ମାମା, ତମେ, ମୁଁ ମିଶି ଗୋଟେ ପ୍ଲାନ୍ କଲେ ଆଉ ଆମ ପ୍ଲାନ୍ ଯଦି ସକ୍ସେସ୍ ହେଇଗଲା, ଭାଇ ରାଜି ହେବାଟା ଫାଇନାଲ।
ସବୁ କଥା ଠିକ ଯେ, ହେଲେ ମତେ ନା ଭାରି ଡର ଲାଗୁଛି।
ଡର ଲାଗୁଛି?
ହଁ।
ଆରେ ମୁଁ ପରା ଅଛି ଭବିଷ୍ୟତରେ ହେବାକୁ ଯାଉଥିବା ତମ ପିଲାର ବାପା।
ଦୁଷ୍ଟ ଗଣିକାର।